ନାରଦ ଠିଆ ହେଇଛନ୍ତି କଂସ ପାଖରେ। ଡାକିଲେ, କଂସ, ମୁଁ ତତେ ଯାହା କହିଲି କହିଲି, କିନ୍ତୁ ଖାଲି ଗୋଟେ କଥା ମୁଁ ତତେ କହିକି ଯାଉଛି, ମନେ ରଖିଥା। ନା କ'ଣ? ଆଜିଠାରୁ 5 ଦିନ ମୁଁ ତତେ ସମୟ ଦେଲି, 5 ଦିନ ଭିତରେ ତୁ ଯେମିତି କୃଷ୍ଣଙ୍କୁ ମାରିଦେଇଥିବୁ, ମୋର ଏତିକି ଦରକାର। ମୁଁ ଚାହେଁ ସେ ସମସ୍ତେ ମରନ୍ତୁ, ତୁ କେମିତି ବାପା ମୋର ଭଲରେ ଥା। କିଏ? ନାରଦ କହୁଛନ୍ତି କଂସକୁ। ଏଇଟା ଏଇଠୁ କହୁଛନ୍ତି, ଭିତର ନୁହଁ। ଦୁନିଆର ସମସ୍ତେ ମରିଯାଆନ୍ତୁ, ମୁଁ ଚାହୁଁଛି ମୋ କଂସଟି ଭଲରେ ଥାଉ। ହେଲା, ଆଜିଠୁ 5 ଦିନ ଭିତରେ ସେ କୃଷ୍ଣଙ୍କୁ ତୁ ମାରିବୁ, କ'ଣ କହୁଛୁ? କଂସ କହିଲା, ହଁ, ଆପଣ କହିଲେ ମାନେ ମୁଁ ମାରିଦେବି 5 ଦିନ ଭିତରେ। କହିଲା, ହଉ ବାବା, ମୁଁ ଚାଲିଲି। ନାରଦ ଚାଲିଲେ। ଆଜ୍ଞା, ମନ ଯାନରେ ଯାଇ ନାରଦ ପହଞ୍ଚିଗଲେ ସିଧା ଭଗବାନ କୃଷ୍ଣଙ୍କ ପାଖରେ। କଂସ ପାଖରୁ ଗଲେ, ଯାଇ କୃଷ୍ଣଙ୍କ ପାଖରେ ପହଞ୍ଚିଲେ। ଏ ବାପା, ଯେତେବେଳେ କୃଷ୍ଣଙ୍କ ପାଖରେ ପହଞ୍ଚିଲେ, କୃଷ୍ଣଙ୍କ ପାଖରେ ପହଞ୍ଚିଗଲା, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। କୃଷ୍ଣ ଅନେଇଲେ, ନାରଦ ମୁନି ପ୍ରଣାମ, ଆସନ୍ତୁ। ବ୍ରାହ୍ମଣ ଭଗବାନ କହିଲେ, ପ୍ରଣାମ, ଆସନ୍ତୁ, ବସନ୍ତୁ। କୁଆଡ଼େ ଆଇଲେ? କହିଲେ, ନାଇଁ ଆଜ୍ଞା, ମୁଁ ଆସିବାର କାରଣ ଅଲଗା। ନା କ'ଣ କହୁନାହାନ୍ତି? ନା ଆପଣ କିଛି ବୁଝୁନାହାନ୍ତି, ଆପଣ କିଛି ଶୁଣୁନାହାନ୍ତି, ଆପଣ କାହା ଦୁଃଖ ଦେଖୁନାହାନ୍ତି, କାହା ସୁଖ ଦେଖୁନାହାନ୍ତି, କିଏ କ'ଣ କରୁଛି ଆପଣ କିଛି ବୁଝୁନାହାନ୍ତି। ଆପଣ ସୃଷ୍ଟିର ପାଳନକର୍ତ୍ତା, ଆପଣ ଦିନ ଦୁନିଆର ମାଲିକ, ଆପଣଙ୍କ ଚରାଚର ସୃଷ୍ଟି ଆପଣଙ୍କ ଦେହରୁ କ୍ଷରିଛି, ଆପଣ ହେଉଛନ୍ତି ସଚରାଚର ସୃଷ୍ଟିର ମାଲିକ। କାହାର ମନରେ କେଉଁଠି ଦୁଃଖ ରହିଲା, କିଏ ପାପ କଲା, କିଏ ପୁଣ୍ୟ କଲା, କିଏ ଧର୍ମ କଲା, କିଏ। କୃଷ୍ଣ କହିଲେ, ରୁହ ହେ, କେତେ କଥା କହୁଛ ତମେ? ଆଁ? ନାରଦ କହିଲେ, ନାଇଁ ଆଜ୍ଞା, ଆପଣ ମୋ କଥା ଶୁଣୁନାହାନ୍ତି। ଆରେ କ'ଣ ହେଇଛି କୁହ। ଆଜ୍ଞା, କ'ଣ ଏ ଦୁନିଆରେ ଏମିତି ଅଧର୍ମ ବଢ଼ି ବଢ଼ି ଚାଲିଥିବ, ଅନ୍ୟାୟ ବଢ଼ି ବଢ଼ି ଚାଲିଥିବ, ଝିଅ ବୋହୂମାନେ ପଦାକୁ ବାହାରି ପାରୁନାହାନ୍ତି, ଯେଉଁମାନେ ଗରିବ ଲୋକ ସେମାନେ ଦିନକୁ ଦିନ ତଳକୁ ଯାଉଛନ୍ତି, ଲୋକମାନଙ୍କୁ ବିନା କାରଣରେ ଦଣ୍ଡ ଦେଉଛି କଂସ, ଆପଣ କ'ଣ ଏଗୁଡ଼ା ଦେଖୁନାହାନ୍ତି, କିଛି ଜାଣୁନାହାନ୍ତି, ଆପଣ କିଛି ଶୁଣୁନାହାନ୍ତି, ଆପଣ କିଛି କରୁନାହାନ୍ତି, କଂସର ଉତ୍ପାତ ବଢ଼ି ନା। କୃଷ୍ଣ କହିଲେ, ରୁହ ହେ, କେତେ କହୁଛ ହେ ତମେ, ଟିକେ ପାଟି, ତମ ପାଟି ଥକି ଯାଉନି? ନାରଦ କହିଲେ, ନାଇଁ ଆଜ୍ଞା, ମୋ ପାଟି ଥକେନି ବା, ଆପଣଙ୍କ କୃପା। କୃଷ୍ଣ କହିଲେ, କ'ଣ କହୁଛ ତମେ? ନାରଦ କହିଲେ, ପ୍ରଭୁ ଆପଣ ମୋତେ ଆଜି କଥା ଦିଅନ୍ତୁ। ନା କ'ଣ? ନା ଆଜିଠାରୁ 5 ଦିନ ଭିତରେ ଆପଣ କଂସକୁ ମାରିବେ। ମୁହଁ ଟିକେ ତଳୁ କରିକି ପୁଣି ଅନେଇଲେ ନାରଦଙ୍କ ମୁହଁକୁ, କହିଲେ, ଆଚ୍ଛା ନାରଦ ମୁନି। ନା ଆଜ୍ଞା। ମୋତେ କ'ଣ କହିଲ? ଆଜିଠୁ 5 ଦିନ ଭିତରେ ମୁଁ କଂସକୁ ମାରିବି। ନା ହଁ। ହେଠି କ'ଣ କହିକି ଆଇଛ? ନାରଦ କହିଲେ, କୋଉଠି? କୃଷ୍ଣ କହିଲେ, ମୁଁ ଯେତିକି ପଚାରୁଛି ମୋତେ ସେତିକି କୁହ। ମୋତେ କହିଲ ଆଜିଠୁ 5 ଦିନ ଭିତରେ ମୁଁ କଂସକୁ ମାରିବି, ଏଇଆ ନା? ନା। ସେଠି କ'ଣ କହିଛ? କହିଲା, ସେଠି ମାନେ କୋଉଠି ଆଜ୍ଞା? କହିଲା, ତମେ ଏବେ କଂସ ପାଖରୁ ଆଇଲନି କି ସିଧା? କହିଲା, ପ୍ରଭୁ ଆପଣ ସବୁ ଜାଣିଛନ୍ତି। ଆଉ କହିଲା, ନାଇଁ ନାଇଁ ନାଇଁ, ତମେ କହୁନା କଂସ ପାଖରେ କ'ଣ କହିକି ଆଇଛ? ହଁ ଆଜ୍ଞା, କହିଛି କଂସକୁ। ନା କ'ଣ କହିଛ? ନା କଂସକୁ କହିଛି ଆଜିଠୁ 5 ଦିନ ଭିତରେ ତୁ ଯେମିତି କୃଷ୍ଣଙ୍କୁ ମାରିଥବୁ। କହିଲା, ତାକୁ କହିଛ? ମୋତେ ସିଏ 5 ଦିନ ଭିତରେ ମାରିବ, ମୋତେ କହୁଛ ମୁଁ ତାକୁ 5 ଦିନରେ ମାରିବି। ମରିବ କିଏ? ସିଏ ମୋତେ ମାରିବ ନା ମୁଁ ତାକୁ ମାରିବି? 5 ଦିନ ଭିତରେ ମରିବ କିଏ?